ପାରାଦୀପ ଷଣ୍ଢକୁଦ ବସ୍ତିରେ ମାନସିକ ଭିନ୍ନକ୍ଷମ ଯୁବକଙ୍କୁ ଅତି ଅମାନୁଷିକ ଭାବରେ ମାରିବା ଘଟଣାରେ ବ୍ୟାସ ଫାଉଣ୍ଡେସନ ଓ ପାରାଦୀପ ବଜରଙ୍ଗ ଦଳ ତରଫରୁ ଜଟାଧାରୀ ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଥିଲା। ଏତଲା ଦେବା ପରେ ଏହି ମାନସିକ ଭିନ୍ନକ୍ଷମ ଯୁବକକୁ ଉଦ୍ଧାର କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଏହାପରେ କଣାସଠାରେ ରହିଥିବା ନୀଳାଚଳ ସେବା ସଂସ୍ଥାନରେ ଏହି ଭିନ୍ନକ୍ଷମ ଯୁବକକୁ ଛଡ଼ାଯିବ ବୋଲି କହିଛନ୍ତି ସ୍ନେହମୟୀ। ଯେଉଁଭଳି ଭାବରେ ଷଣ୍ଢକୁଦ ବସ୍ତି ବାସିନ୍ଦା ଏହି ମାନସିକ ଭିନ୍ନକ୍ଷମ ଯୁବକ ପ୍ରତି ସହାନୁଭୂତି ଦେଖାଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ସାଧାରଣତଃ ମଣିଷ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ସେମାନଙ୍କର, ମୁଁ ଭାବେ ସେମାନଙ୍କର ସମସ୍ତଙ୍କର, ମାନସିକ ଭିନ୍ନକ୍ଷମ ହୁଅନ୍ତୁ, ଅସହାୟ ବ୍ୟକ୍ତିତ୍ୱ ହୁଅନ୍ତୁ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମାଜରେ ମଣିଷ ଭଳି ବଞ୍ଚିବାର ଅଧିକାର ସେମାନଙ୍କର ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଆଜିକୁ କିଛି ଦିନ ପୂର୍ବରୁ ଏଇ ଯେଉଁ ମାନସିକ ଭିନ୍ନକ୍ଷମ ଛୁଆଟି, ଅଳ୍ପ ବୟସ 17-18 ବର୍ଷର ପିଲାଟି, ତାକୁ ଯେଉଁଭଳି ଭାବରେ ନୃଶଂସ ଭାବରେ ମରାଯାଉଥିଲା, ସେଇଟା ଗୋଟେ ଅତ୍ୟନ୍ତ ଘୃଣ୍ୟ କଥା। ଆମେ ସମସ୍ତେ ଜଟାଧାରୀ ଥାନାରେ ତା ନାଁ, ସେ ପିଲାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ଆଉ ଜଟାଧାରୀ ଥାନାର ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏବେ ମଧ୍ୟ ଜାରି ରଖିଛନ୍ତି କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆମେ କାହିଁକି କେଜାଣି ଭାବିଲୁ ଯେ ସେ ପିଲାଟି ଜୀବନ ପ୍ରତି ବିପଦ ଅଛି, ଆମେ ତାକୁ ତୁରନ୍ତ ତା ନିରାପଦ ଜାଗାକୁ ନେବା ପାଇଁକି ଚେଷ୍ଟା କରିଥିଲୁ। ଆଜି ନୀଳାଚଳ ସେବା ପ୍ରତିଷ୍ଠାନ କଣାସ, ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାସ ଫାଉଣ୍ଡେସନ କ'ଣ ପାଇଁ କେଜାଣି ଆମ ମନରେ, ଆମ ସମସ୍ତଙ୍କ ମନରେ ସେମାନଙ୍କ ପାଇଁକି, ମାନସିକ ଭିନ୍ନକ୍ଷମମାନଙ୍କ ପାଇଁକି କାହିଁକି ଏତେ ଦୁର୍ବଳତା ଭଗବାନ ଦେଇଛନ୍ତି ମୁଁ ଜାଣିନି। କିନ୍ତୁ ସେମାନଙ୍କୁ ଯେଉଁଠି ଦେଖିଲେ, ରାସ୍ତା କଡ଼ରେ ଯେଉଁଠି ଦେଖିଲେ ଆମ ମନ ଆନ୍ଦୋଳିତ ହୁଏ, ବ୍ୟାକୁଳିତ ହୁଏ, କେମିତି ସେମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକୁ ଦୀର୍ଘ ଦିନ ହେଲାଣି ବ୍ୟାସ ଫାଉଣ୍ଡେସନ ହଜାରରୁ ପ୍ରାୟ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମଙ୍କୁ ନେଇଛନ୍ତି, ଥଇଥାନ କରିଛନ୍ତି ଏବଂ କିଛି ଭଲ କରିକି ମଧ୍ୟ ତାଙ୍କ ପରିବାରକୁ ଫେରେଇଛନ୍ତି। ଏ ପିଲାଟି କହୁଛି ଯେ ତା ଘରଟା କଲିକତା ବୋଲି। ଭଗବାନ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ତାପରେ ରହୁ, ସେ ଚିକିତ୍ସିତ ହୋଇ ଭଲ ହୋଇ ତା ପରିବାରକୁ ଫେରୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।